Hi friends, good morning all of you. ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ନେଇକି ଆସିଛି ନ୍ୟୁ ବ୍ଲଗ୍, କାହିଁକିନା ବ୍ଲଗ୍ ଠିକ୍ସେ ଆସିପାରୁନି। ଲିଜା ତାଙ୍କ ଘରେ ରହୁଛନ୍ତି, ମୁଁ ଆମ ଘରେ ରହୁଛି। ଆଉ ମୋର ବି ବହୁତ କାମ ରହୁଛି, ମାନେ ଡ୍ୟୁଟି ବି ଯାଉଛି, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି। ତ ଆଜି ଯେହେତୁ ମାନେ ଲିଜାଙ୍କ ଘରକୁ ମୁଁ ଆସିଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ତ ଆସନ୍ତୁ, ଆଉ ଲେଟ୍ କାହିଁ କରିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଇଏ ଏବେ ଆସିକି ଏବେ ପହଞ୍ଚିଗଲେ। ଆଉ
ହର୍ନ ମାରୁଛି, ଏବେ ଆସିକି ଖୋଲୁଛ?
ଆଉ ମୁଁ ବା ଟିକେ ବିଜି ଥିଲି ସେପଟେ, ଆଉ ମୁଁ ଆସିଲି ତାପରେ। ଆଉ ବାଟ କିଛି ଅସୁବିଧା ହେଲା କି?
ଯୋଉ ଗରମ ଲାଗିଲାଣି, ଯୋଉ କୁହୁଡ଼ା ପଡ଼ିଥିଲା କୁହନି ହେଲା।
ଏବେ ଟିକେ ସକାଳୁ କୁହୁଡ଼ି ପଡ଼ୁଛି। ଆଉ ଆସ, ଭିତରକୁ ଆସ।
ତମେ କଣ କରୁଥିଲ ସକାଳୁ ଉଠି?
କ'ଣ କରିବି, ଉଠିକି ତମେ ତ ଫୋନ୍ କଲ ଆସିବ ବୋଲି, ମୁଁ ଗାଧେଇ ପାଧେଇ ରେଡ଼ି ହେଲି ଆଉ ମେଡ଼ିକାଲ ଯିବା ବୋଲି।
ଓହୋ, ତ ଆଜି କ୍ୟାନସଲ୍, ମେଡିକାଲ ଯିବା କାଲିକି।
କି?
ଯିବା। ଆଜି ଅଧିକା ନମ୍ବର ହେଇଛି, ମୁଁ ଗଲାବେଳେ 34 ନମ୍ବର ହେଇଗଲାଣି ନା, ଆଉ ଯାଇକି ଆସିବା କେତେବେଳେ ଲେଟ୍ ହେଇଯିବ। ତେଣୁକରି ମୁଁ ଫୋନ୍ ନମ୍ବର ନେଇ ଆସିଛି, ତ କାଲିକି କଲ୍ କରିଦେବା ସକାଳୁ ପୁରା ଉଠିକି 7ଟା ବେଳୁ। 7ଟା ବେଳୁ ନମ୍ବର ଷ୍ଟାର୍ଟ ହେଉଛି।
ହଉ, ତାହେଲେ ଚାଲ, ତମେ ଟିକେ ବସିବ।
କାଲିକି ଯିବା ମେଡିକାଲ।
ହଁ, କେତେ ବାଟ ରହିଲାଣି?
ଯିବା, ତମକୁ ଟିକେ ଦେଖାଦେଲେ ମେଡିକାଲ, ମୋର ଏବେ ଛୁଟି, ଆଉ ଟେନସନ୍ କିଛି ନାହିଁ। ତାପରେ ଆସିବି, ତମେ କିଛି ଦିନ ରେଷ୍ଟ ନିଅ, ତାପରେ ତମକୁ ନେଇ ଘରକୁ ପଳେଇଯିବି। ଆଉ ତମେ ଯିବ ନା ରହିବ?
ପଳେଇବା ଆଉ।
ଘରେ ଯାଇତେ ମନ ଅଛି?
ହୁଁ।
ଆଁ, ଏଠି ଭଲ ଅଛି?
ସବୁଠି ଭଲ।
ସବୁଠି ଭଲ?
ହୁଁ।
ହେଲମେଟ ନିଅ, ରଖିଦବ।
ଦିଅ।
ବୋଉ ଆମେ କେହି ନାହାନ୍ତି ନା କଣ?
ବୋଉ ବା ସେପଟେ ଅଛି, ରୋଷେଇ କରେ।
ହଁ। ହଉ। ତାପରେ ଯିବା, ବୋଉଙ୍କୁ ଦେଖା କରିଦେବା। ମୁଁ ଯେତେବେଳେ ଆସୁଛି, ବୋଉ ଖାଲି ରୋଷେଇ କରୁଛି। ମୁଁ ନା, ମୁଁ କଣ ସକାଳୁ ବାହାରିଲି।
ତମେ ସକାଳୁ ଆସିବ ବୋଲି କହିଛ, ବୋଉ ତାର ରନ୍ଧା ବଢ଼ାରେ ଏଇଠି ପୁରା ଲାଗି ପଇଲାଣି, ଦେଖିପାରୁଥିବ ତମେ।
ମୁଁ କହିଲାନି, ମୁଁ ଏତେ ପର୍ଯ୍ୟନ୍ତ କୁଆଡେ ଗଲେ, ଏତେ ପର୍ଯ୍ୟନ୍ତ ଆସିଲେନି।
ଏଟା କଣ ଛତୁ କଣ ବାଡ଼ିରେ ହେଇଥିଲା ନା କଣ?
ନା, ବାପା ଆଜି ସକାଳୁ ଯାଇକି ଆଣିଛନ୍ତି ବା।
ହଁ ନା।
ଆଉ ପରିବା ବି ଏଇଠି ଆଣି ଦେଇ ଦେଇଛନ୍ତି ତାଙ୍କ ଜୋଇଁ ପୁଅ ପାଇଁ, ସକାଳୁ ଉଠିକି ପରିବା ଦେଇକି ଯାଇଛନ୍ତି। ହଁ।
ତ ଯିବା, ମାଙ୍କ ପାଖକୁ ଯିବା।
ହଁ।
ମା ଏଠି କଣ କରୁଛନ୍ତି? ମା ଗାଧଉଛନ୍ତି ନା କଣ?
ନା, ସିଏ ଭାତ ବସେଇଛି।
ମାନେ ମୁଁ ଯେତେବେଳେ ଆସିଲା ବେଳକୁ ମାନେ ମା ଏଠି ଭାତ ବସଉଥିବେ, ରୋଷେଇ କରୁଥିବେ, ଆଉ ବୋଉ ବି ଏଠି ରୋଷେଇ କିଚେନରେ କରୁଥିବେ ହେଲା।
ଏଇଠି।
ଆଉ ମା ଭଲ?
ହଁ, ସବୁ ଭଲ।
ଭଲ ତ? ମା ଆମର ସବୁ ହସି ଖୁସି ମା।
ତ ଇଏ ଆଜି ବହୁତ ଦିନ ପରେ ଆସିଛନ୍ତି ଘରକୁ, କାହିଁକିନା ମୋର ଡକ୍ଟର ଦେଖେଇବାର ଥିଲା। ତ ସେ ସେପଟରୁ ନମ୍ବର କରିକି ଆସିଲେ, କିନ୍ତୁ ନମ୍ବର ବହୁତ ହେଇଯାଇଛି, ମିନିମମ୍ 40-50 ଖଣ୍ଡ ନମ୍ବର ହେଇଯାଇଛି ନା କ'ଣ, ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ତ ଆଜି ଆମେ ଯାଇପାରିଲୁନି, କାଲିକି ଯିବୁ। କାଲି ଇଏ ସକାଳୁ 7ଟାରୁ ନମ୍ବର କରିଦେଲେ ଆମର ଟିକେ ଜଲ୍ଦି ନମ୍ବର ହେଇଥିବ, ତ ଜଲ୍ଦି ଯାଇକି ଦେଖିକି ଆସିପାରିବୁ। ତ ଚାଲନ୍ତୁ ଏବେ ଦେଖିବା ବୋଉ ସେପଟେ କ'ଣ କରୁଛନ୍ତି। ରୋଷେଇ ତ ଅଧା ଅଧି କାମ ଚାଲିଥିଲା, ଦେଖିବା ରୋଷେଇ ସରିଲାଣି କି ନାହିଁ।
କୁଆଡେ ଯାଉଛ?
କ'ଣ କରୁଛ? ଟିଭି ଦେଖୁଛ?
ମା ଏଠି ହାଲିଆ ହେଇକି ଦେଖୁନ, ମା ଏଠି ଶୋଇ ପଡ଼ିଲେଣି, ଆଉ ହଉଛି ମୁଁ ଏଠି ବସିଗଲି ମାଙ୍କ ପାଖରେ, ଆଉ କଣ କରିବ?
ତମେ ବି ସିରିଏଲ ଦେଖ, ମା ଯାହା ଦେଖୁଛ ତମେ ଦେଖ।
ଆଉ ମାଙ୍କର ମୋର ଗପସପ ହଉଛି, ମୁଁ ସିରିଏଲ କମ ଦେଖୁଛି, ବୁଝିଲ?
ହଉ, ତମେ ଗପସପ ହଉଥା, ମୁଁ ଦେଖେ ବୋଉ ସେପଟେ ରୋଷେଇ ସରିଲାଣି କି ନାହିଁ। ତ ବୋଉ ଏଇଠି ଆଳୁ ଆଉ ଛତୁ ଭଜା କରୁଛନ୍ତି, ଆଉ କଲରା ଗୋଟା ତ ଭାଜି ସାରିଲେଣି, ଏଠି ଶାଗ ହବ, ଆଉ ଏଇଠି ସବୁ କ'ଣ କରିକି ରଖି ସାରିଲେଣି। ବୋଉ, ଆଉ ରୋଷେଇ କେତେବେଳେ ସରିବ?
ଶାଗଟା ଭାଜିନି।
କାଲି ସରିବ, ତମେ କାଲି ଖାଇବ।
ଆଁ? ଆଜି ତାହେଲେ କ'ଣ ଖାଇବା?
ତମେ କଣ ଭୋକ
ସରିଗଲାଣି, କିନ୍ତୁ ପତଳା ଗଲା ଯେ ଛତୁ ଆଳୁ ଟିକେ ଭାଜିଦବ।
ଆହା।
ଆଉ
ଭଲ ଲାଗିବ।
ଓହୋ, ଜ୍ୱାଇଁ ଇଚ୍ଛା କରୁଛନ୍ତି ବୋଲେ ତୁ ଏଠି ଭାଜି ଛତୁ ଆଳୁ ନା କ'ଣ?
ଆଳୁଟା ଖାଇଲେ ସବୁଠୁ ଟେଷ୍ଟ ଲାଗିବ।
ଛତୁ ତରକାରୀ ସରିଗଲାଣି।
ଓହୋ।
ଛତୁ ଆଳୁ ଭଜା।
ଓହୋ, ଛତୁ ତରକାରୀ ଅଲଗା କରୁଛ, ତ ଜ୍ୱାଇଁ ପାଇଁ ଛତୁ ଭଜା ଭାଜୁଛୁ, ଓହୋ।
ଆଉ ଆଜି କେବଳ ଛତୁର ମାନେ ସ୍ପେଶାଲ ସବୁ ହଉଛି ଆଇଟମ ହେଲା।
ଜ୍ୱାଇଁ ପୁଅ ତ ଆସିନି ଆମର, 4-5 ରକମର ହବ, କାହିଁକିନା ଟିକେ ସୁକୁମାରିଆ ଜ୍ୱାଇଁ ତ ନାନା ପ୍ରକାର ଖାଦ୍ୟ ଖାଇବା ପାଇଁ ସେ ଇଚ୍ଛା କରିବେ।
ବୋଉଟା କଣ ନେଉଟିଆ ଶାଗ ନା? ଏହାପରେ ଶାଗ ହବ ଆହୁରି, ଆଉ ଶାଗ ବାକି ଅଛି ଆଉ।
ଶାଗଟା ସବା ପଛରେ ଭାଜନ୍ତି, କାହିଁକିନା ଟିକେ ଗରମ ଗରମ ଶାଗ ଭଜା ଖାଇବା ଭଲ ଲାଗେ।
ଛୁଆମାନେ କାହିଁକି କହୁଛି ଶାଗ ଭଜା ଗରମ ଗରମ ଖାଇତେ ଭଲ ଲାଗେ, ପଖାଳ କହୁଛି ଖାଇବେ ବୋଲି।
କାଇଁ ଲୋ ମିଛ, କେତେ ପଖାଳ ଖାଇ ତୁ ମତେ ପଖାଳ ଖାଇତେ ଦଉନୁ। ଏ, ବିଶ୍ୱାସ କର, ବିଶ୍ୱାସ କର।
ଗରମ ଭାତରେ ପାଣି ପୁରେଇ ଖାଉଛି।
ନା, ବିଶ୍ୱାସ କର, ମୁଁ ପଖାଳ ଖାଏନି ସତରେ।
ସେମିତି ଭଲ ନୁହେଁ ହେଲା, ହଇରାଣ ହବ। ଏକ ଦେହଟା ଭଲ ନାହିଁ ନା?
ଗରମ ଭାତରେ ପାଣି ପୁରେଇ ଦଉଛି।
ନା, ମିଛରେ ମିଛରେ।
ମୁଁ ଆଜି ତମକୁ ମକା ବନେଇକି ଦେବି, ଏ ଗୋଟା ନେବି 25 ଟଙ୍କା, ହେଲା?
ହଁ।
ହଁ।
କାଇଁ, ମୁଁ 10 ଟଙ୍କା ଦେଇକି ମକା କିଣିକି ଆଣି ତମ କତିରୁ 25 ଟଙ୍କା ଦେଇକି ଖାଇବି ନା କ'ଣ?
ସିଝେଇକି ମସଲା ମାରିକି ଯୋଉ ଦେବି।
ଓହୋ, ହଉ, ସେଥିପାଇଁ ଟ୍ୟାକ୍ସ ତ ପଡ଼ିବ ଯାହା ହେଲେ ବି, ଆଉ କ'ଣ?
ତମେ ନା ଖାଅ, ମୁଁ ଖାଇଦେବି। କେତେ ଜଲ୍ଦି ସବୁ ଖାଇବା ସବୁ କରି ବାଢ଼ି ସାରିଲେଣି। ବୋହୁ ବି ୟା ଭିତରେ ଶାଗ କରିସାରିଲେଣି।
ଗରମ ଗରମ ଶାଗଟା ଖାଇବେ ନା, ସେଥିପାଇଁ ଲେଟ୍ ହେଇଯାଉଛି।
ତ ଏଠି ଦେଖିପାରୁଥିବେ, ଲିଜା ଏବେ କାକୁଡ଼ି କ'ଣ କାଟିଲେଣି, କ'ଣ କରିବେ? କାକୁଡ଼ି ନ ଖାଇଲେ ହଜମ ହବନି।
ତମ ପାଇଁ।
ମୋ ପାଇଁ କି?
ରସୁଣ ଟିକେ ନେଇଯା।
ଆଉ ମୋ ପାଇଁ ଯଦି ମୁଁ କିଛି କହିବିନି, ହେଲା? ନେଇ ଆସିବ, ଖାଇଦେବା।
ଦେଖ, ମୁଁ ଏଠି ବାଢୁଛି।
ହଁ ନା?
ଭଲ ଲାଗୁଛି।
ହଁ, ବହୁତ ବଢ଼ିଆ। ଏ ସ୍କୁଲ ଥାଳି କୋଉଠି ପାଇଲ?
ସ୍କୁଲ ଥାଳି? ଏଇ ଟ୍ରେରେ ମୁଁ
ଅଙ୍ଗନବାଡ଼ି ଛୁଆଙ୍କୁ ଖାଇବାକୁ ଦିଆଯିବ।
ଅଙ୍ଗନବାଡ଼ି ଛୁଆ।
ସଜେଇଛି, ଭଲ ଲାଗୁଛି।
ତମେ କ'ଣ ମାନେ ବୋଉ କହିଲେ ଜାଣିପାରିଲେ ତ, ଅଙ୍ଗନବାଡ଼ି ଛୁଆ।
ହୋଟେଲରେ ଯୋଉ ସବୁ ଦିଅନ୍ତିନି ସଜେଇକି।
ତମେ ଦି ଜଣ ଅଙ୍ଗନବାଡ଼ି, ତମ ଦି ଜଣଙ୍କର ବୁଦ୍ଧି ନାହିଁ।
ବୋଉ, ତାହେଲେ ଡାଲି, ଅଣ୍ଡା, ଚାଉଳ ଏସବୁ ଦଉନ, ଆମକୁ ଏ ଖାଇବା କାହିଁ ଦଉଛ?
ଛୋଟ ଛୁଆ ଟିକେ ଭଲ ଦଉଛି, ପୁଷ୍ଟିକର ଖାଦ୍ୟ ଖାଇଲେ ଟିକେ।
ଆମ ଛତୁଆ ଫତୁଆ ସବୁ ଦେବେ ନା ଆଉ। ଆମେ ଅଣ୍ଡା ଛତୁଆ ଖାଇବା ନା କ'ଣ କହୁଛ? ଏ ସବୁ ଧନିଆ ପତ୍ର କ'ଣ ସବୁ କାଟିକି ଏଇଭଳିଆ କରିଦେଇଛ?
ଚଟଣି ହେଇଥିଲା।
ପତ୍ରଟା ଚଟଣି ହେଇଥିଲା।
ଓହୋ, ଠିକ ଅଛି।
ବଖରା ରଖିଛି, କୋଉଥିରେ ପକେଇବା ଆଉ।
ହେଲା ନା ମୋ ଶାଗ?
ତମ ଭୋକ ଲାଗିଲାଣି ବୋଧେ ଜୋରସେ?
ନା, ଏଇଠି ରହିବ।
ହଁ, ତମେ ଟିକେ ଛତୁ ଦେଖିନେ ତମକୁ ଜୋରସେ ଭୋକ ଲାଗେ, ମୁଁ ଜାଣିପାରେ।
ମତେ ଟୋଟାଲି ଭୋକ ଲାଗୁନି। ଦେଖିବ ଏତିକି ହାତରେ ଦେଖିବ।
ହଁ।
ତୋର ମସଲା ବାଢିବା ଡାଲିଟା ଧୋ।
ତମେ ସେଇଭଳିଆ ନେଇ ଆସ, ଭାତ ଦରକାର ନାହିଁ। ସେଇଭଳିଆ ନେଇ ଆସ, ଆମେ ଖାଇଦେବା। ଆଉ କ'ଣ ହବ? ଏଇବା ବଢ଼ା ସରିଗଲା, ଆଉ ଫେର କ'ଣ ହବ?
ମୁଁ ସେପଟେ ଶାଗଟା ଖାଇଛି।
ହଉ, ତମେ ଶାଗ ଡାଙ୍ଗେଇ ଦିଅ, ବୋଉ ତା ଭିତରେ ଏଠି ଭାତ ବାଢ଼ିଦେବେ। ଶାଗ ହେଇଗଲା ନା?
ବୋଉ, ସେତିକି ଭାତ କରିଥାଉ, ସେତି ଆଉ ବେଶୀ ଦେ ନା।
ଶାଗ ହେଇଗଲା?
ହଁ।
ଥାଳିଟା କେତେ ସୁନ୍ଦର ଭାବରେ ଦେଖାଯାଉଛି।
ରୁହ, ଇନକମ୍ପ୍ଲିଟ, ଆହୁରି ଅଛି।
ଇନକମ୍ପ୍ଲିଟ୍?
ହଁ।
କମ୍ପ୍ଲିଟ୍ ହେଇନି?
ନା।
ହଁ, ତମେ କମ୍ପ୍ଲିଟ୍ କର, କରିକି ନେଇକି ଆସ। ଆଁ? ମା, ଖାଇବା ହବନି କି? ଶୋଇ ପଡୁଛ?
ହଁ, ଖାଇବା। ଟିଭି ଦେଖି ସାରିଲେ ଖାଇବା।
ଟାଇମ୍ ହେଇନି?
ଟାଇମ୍ ହେଇଗଲାଣି।
ହଉ, ହଁ। ମା ଏଠି ଆମର ଟିଭି ଦେଖୁଛନ୍ତି।
ମୋର ଏତେ ବଡ ବଡ ମେହେନ୍ଦି ଅର୍ଡର ସାଙ୍ଗକୁ ତମର ଏମ୍ବ୍ରଏଡରୀ ଅର୍ଡର। ଲାଗୁଛି ଦେବୀ ମା ଆମ ଉପରେ ବହୁତ ଖୁସି ଅଛନ୍ତି।
ତ ଏବେ ଆମର ସବୁ ଖାଇବା ରେଡି ହେଇସାରିଛି। ମୁଁ ଶୁଣ, ତମେ ମୋବାଇଲଟା ଧରି କ୍ୟାମେରା ଧର, ମୁଁ ଏବେ ଖାଇବି, ହେଲା?
କାହିଁକି? ଆଉ ମୁଁ?
ତମେ ଖାଲି ଏଇ ଜଗିବ ଏରକମ କ୍ୟାମେରା ଧରିକି, ମୋ ଭିଡ଼ିଓ କରିବ, ମୋ ଫଟୋ ଉଠେଇବ, ହେଲା? ଏଇଆ କର, ମୁଁ ଖାଇଦିଏ ତା ଭିତରେ, ହେଲା? ଆଜି ଖାଇବାଟା ସବୁ ବହୁତ ବଢ଼ିଆ ହେଇଛି।
ଛଅ ତିଅଣକୁ ନଅଟି ଭଜା।
କେତେ ଭଜା?
ଘରେ ସେ ଦେବି ହେଇ ଡେସ୍।
ତ ଆଜି ଦେଖିପାରୁଥିବେ, ଖାଇବା ଆସି ଆମ ପାଖରେ ପହଞ୍ଚି ସାରିଛି। ଏଇଟା ହେଲା ଆମ ଶ୍ୱଶୁର ଘର। ତ ଶ୍ୱଶୁର ଘର ଖାଇବା ସବୁ କ'ଣ ହେଇଛି ଟିକେ କହିଦିଅନି, ଟିକେ ଖାଇବା କ'ଣ ହେଇଛି।
ପ୍ରଥମେ ତ ଅଲ୍ ଫେଭରେଟ୍ ଭାତ, ଡାଲି, ଏଇଟା ମିକ୍ସଚର, ଏଇଟା ହଉଛି ଧନିଆ ପତ୍ର ଚଟଣି, ଏଇଟା ହଉଛି ଗୋଟା କଲରା ଭଜା, ସୋରିଷ ମସଲା ଏଥିରେ ପଶିଛି। ଏଇଟା ଶାଗ, ଏଇଟା ହଉଛି ଛତୁ ମସଲା, ମଟର ଛୁଇଁ ପଡ଼ିକି। ଏଇଟା ହଉଛି ତମର ଯେମିତି କହିଥିଲ କି ଛତୁ ଆଳୁକୁ ଭାଜିବା ପାଇଁ, ଏଇଟା ତମ ପାଇଁ। ଆଉ ଏଇଟା କାକୁଡ଼ି।
ବାह, ବହୁତ ବଢ଼ିଆ ଖାଇବା। ତାହେଲେ ଆଉ ଲେଟ୍ କାହିଁକି? ମାନେ ମୋତେ ଜୋରସେ ଭୋକ ହେଲାଣି, ମୁଁ ଖାଉଛି। ତମେ ଖାଇଲେ ଖାଅ, ନହେଲେ ଏଠି କ୍ୟାମେରା ଧରି ଜଗ, ହେଲା? ମୁଁ ଖାଇଲି। କ'ଣ ଏଠି ଆଜି ଶୋଇବେ କେମିତି? ତମ ତ ଫ୍ୟାନ୍ ତ ଖରାପ ହେଇଯାଇଛି, କ'ଣ କରିବା? ସବୁ ପ୍ରକାର ଟେଷ୍ଟ କରିସାରିଲିଣି, ହଉନି। ଗୋଟେ କାମ ଅଛି, କରିବା, ହେଲା? ମୁଁ ବର୍ତ୍ତମାନ ଟେଷ୍ଟର ମାରିକି ଦେଖୁଥିଲି, ଏଠି ଯାଉନାହିଁ। ତେଣୁ କରିକି ଆମେ ଏଇ ତାରଟା ଚେଞ୍ଜ କରିଦେବା। ଆଉ ଖଣ୍ଡେ ତାର ଅଛି କି, ମାନେ ଏଉଠୁ ଡାଇରେକ୍ଟ ନେଇ ସେ ପ୍ଲଗରେ ଗେଞ୍ଜିବା ପାଇଁ?
ପଚାରୁନ, ବୋଉକୁ ପଚାର।
ବୋଉ ବା ପଚାରନ୍ତି। ହ୍ୟାଲୋ ବୋଉ, ତାର କିଛି ଅଛି କି?
ହଁ, ଏଇଠି ଏଇ ପେଟି ଉପରେ ଅଛି।
ଏଇଠି ଅଛି।
ମୁଁ ତ ଚେୟାରଟା ଆଣିକି ଚଢିକି।
ଚେୟାରଟା ଆଣେ।
ମୋ ଫ୍ୟାନ୍ଟା କାହିଁ ଚାଲୁନି ଲୋ?
ବୋଉଙ୍କୁ କହିଲେ କ'ଣ ହବ? ଏ ନିଅ, ଏଇଟା ତମର, ଏଇଟା ତମେ ରୋଷେଇ କରି ଖାଇବ। ଆମର ବାହାରିବ ଇଲେକ୍ଟ୍ରିକ୍ ଫ୍ୟାନ୍। ତ ୟା ଦେହରେ ସବୁ କ'ଣ ଅଛି ତ ଦେଖିନେବା। ତା ପୂର୍ବରୁ ଏଇ ଦୁଇଟା ରଖିଦେବା। ଦେଖିବା ୟା ଭିତରେ କ'ଣ ଅଛି। ବହୁତ ତାର ଅଛି ରେ, ହେଇଗଲା କାମ। ଆଉ ବର୍ତ୍ତମାନ ଏଇ ତାରଟା ପକେଇ ଟେଷ୍ଟ କରିବା, ଠିକଠାକ ଅଛି କି ନାହିଁ। କ'ଣ ଟୁକୁରା ଟୁକୁରା କଣ ବାହାରିଲାଣି?
ଆହୁରି ତାର ଅଛି, ଦେଖୁନ, ଆହୁରି ତାର ଅଛି।
ର ର, ଏଇଟା ଗୋଟେ ଭଲ ତାରଟା ଥିଲା। ଏଟା ପାଇବନି ନା, ଇଏ ପାଇବନି, ଇଏ ଖଣ୍ଡିଖିଆ କାମ ନାହିଁ। ହେଇପାରୁଛି, ଏଇଟା ହେଇପାରୁଛି। ତ ବର୍ତ୍ତମାନ ଏଇ ତାରଟା ନେଇଯିବା, ନେଇକି ଆମେ ବର୍ତ୍ତମାନ ଟିକେ ଟେଷ୍ଟ କରିବା ହେଉଛି କି ନାହିଁ। ଯଦି ଫ୍ୟାନ୍ ଚାଲିବାର ଥିବ ଚାଲିବ, ନହେଲେ ନାହିଁ, ବାସ୍। ନହେଲେ ତ ବନା ହବ।
ଲାଇଟ୍ ବନ୍ଦ କରିବନି କି?
ହଉ, ସେ ହବ।
ମେନ୍ ସୁଇଚ୍ ଅଫ୍ କରିବନି?
କରିବା କରିବା।
ନା, ମେନ୍ ସୁଇଚ୍ ଦେଇକି ବି ତମେ ଲାଇନ୍ କାମ କରିପାର, ସେ ବିଦ୍ୟା ଯଦି ଶିଖିଥିବ।
ହଁ, ସବୁ ପ୍ରକାର ବିଦ୍ୟା ଆମକୁ ଜଣା ଅଛି। ଆମର ଲାଇନ୍ର ଆମେ କାମ କରୁନା ଆଉ ଗ୍ଲୋଭ୍ସ ପିନ୍ଧିକି, ଆଉ ସବୁ ବିଦ୍ୟା ଅଛି, ଯୋଉ ବିଦ୍ୟା ଯିଏ ନେଇପାରିଲା। ଡବଲ ଡବଲ ଅଛି କ'ଣ?
ନା, ଲମ୍ବା ତାରଟେ।
ହଁ, ଏଟା ଦୁଇଟା ତାର ଅଛି। ତ ଏବେ ଯିବା।
ତମେ ପାରିବନି, ଥାଉ, ବାପା ଆସନ୍ତୁ।
ପାରିବେନି।
ବାପା ଆସନ୍ତୁ, ବାଗେଇ ଦେବେ।
ଛୋଟ ଛୁଆ ତ ତମେ।
ରୁହ, ମୁଁ ଚେୟାରଟା ଧରେ, ତମେ କଣ ଚଢି
ନା, କିଛି ଦରକାର ନାହିଁ, ଧରନି, ଛାଡ଼ିଦିଅ।
ନା।
ଆ ଛାଡ଼ କହୁଛି। ଆଉ ତ ହାଉଳି ଖାଇଲ। ଛାଡ଼ିଦିଅ, ଏବେ ଛାଡ଼ିଦିଅ।
କାମ ସଇଲାଣି ନା?
ହଁ, ସରିଲାଣି। ଆଉ ଖାଲି ବ୍ଲାକ୍ ଟେପ୍ ଗୋଟେ ଦେନେ ସରିଲା। ତାପରେ ଟେଷ୍ଟ କରିବା ଫ୍ୟାନ୍ ଚାଲିଛି କି ନାହିଁ। ଏବେ ବ୍ଲାକ୍ ଟେପ୍ ସରିଗଲା।
ସରିଗଲା, ଆଉ ଆଣିବି ନା?
ହଁ, ନା।
କୋଉଠି ଅଛି କି? ତମ ଘରେ ଅଛି?
ବୋଉ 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 ପଚାର, ବୋଉ ପଚାର।
ବୋଉଲୋ, ବ୍ଲାକ୍ ଟେପ୍ ଆଉ ଅଛି କି? ନାହିଁ, ହେଇଗଲା।
ହଁ, ତ ଏବେ ଟିକେ ଟେଷ୍ଟ କରିବା ଦଉଛି, ମାନେ ଘୁରିବ କି ନାହିଁ।
ଆଉ ସେଠି ତାର ଲାଗୁଛି, ଟେକିବ।
ହଁ, ଟେକିକି ଧରିବା।
ନ ଟେକିବ କି?
ହେଲା।
ଦେଖିବା।
ନା ବି ହଉନି।
ସେଟା ପୋଡ଼ି ଯାଇଛି।
ଆରେ, ପୋଡ଼ି ଯାଇଛି ମତେ ଲାଗୁଛି।
ଫ୍ୟାନ୍ ଖରାପ, ଆଉ କଣ କରିବା? ଫ୍ୟାନ୍ ଖରାପ। ତାର କିଛି ଖରାପ ନାହିଁ।
ନ ପଡୁଥିଲେ ହେଇଥାନ୍ତା।
ଏତେ କଷ୍ଟ କରିକି ମାନେ ବିଫଳ, ମାନେ ଫ୍ୟାନ୍ଟା ପୋଡ଼ିଯାଇଛି। ଆଉ କ'ଣ କରିବା? ଆଉ ମୁଁ ତ ଫ୍ୟାନ୍ ମିସ୍ତ୍ରୀ ନୁହେଁ ନା, ମୁଁ ଫ୍ୟାନ୍
ଆଉ ଛାଡ଼, ଟେବୁଲ ଫ୍ୟାନ୍ ଉପରେ ଅଛି, କାଟିଦବା।
ହଁ, ସେ ଝାଳ ନାଳ ହେଇଗଲେଣି।
ହଁ, ପଳେଇ ଆସ, ସେ ଘରେ ବସିଯିବା, ଆସ।
ମାନେ ସକ୍ସେସଫୁଲ ହେଇପାରିଲିନି ହେଲା।
ଫ୍ୟାନ୍ ଦୋଷ, ଆଉ ତମେ କ'ଣ କରିବ?
ହଁ, ଯାହା ବୁଝିଲା ସେ ମୋ ସ୍ତ୍ରୀଟା ଆଉ ସ୍ତ୍ରୀଟା ମୋର।
ଆଉ କ'ଣ ଝଗଡ଼ା କରିବି ନା କାହିଁ ଫ୍ୟାନ୍ ମଗେଇଲେନି?
ଆଁ?
ଆଉ କ'ଣ ଝଗଡ଼ା କରିବି ନା କ'ଣ ଫ୍ୟାନ୍ ମାଗିଲେନି? କି ଝାଳ ଲୋ ମାଲୋ, କି ଝାଳ ଲୋ।
ହଁ, ଟିକେ କାନି ଆଣି ଟିକେ ତମ କାନିରେ ପୋଛିଦେବା କଥା।
ହୁଁ, କାନି ନାଇରେ।